ଝିଲିକ, ସୁଧାଂଶୁ ଓ ଏଲିନାଙ୍କ ନାଁରେ ଥାନାରେ ଏତଲା। ଅନୁସୂଚିତ ଜାତିର ଚରିତ୍ର ସଂହାର କରୁଥିବା ଅଭିଯୋଗ। ହଁ ଆଜ୍ଞା, ଝିଲିକଙ୍କ ନାଁରେ କ୍ୟାପିଟାଲ ଥାନାରେ ହୋଇଛି ଏତଲା। ଗତ 29 ତାରିଖରେ ପ୍ରିୟେ ତୁ ମୋ ସିଏ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମରେ ଏମିତି କିଛି ଚିତ୍ରଣ ଦର୍ଶାଯାଇଛି ଯାହା ଅନୁସୂଚିତ ଜାତିକୁ ବହୁତ ଆଘାତ ଲାଗିଛି। ଏହି ଫିଲ୍ମରେ ଦର୍ଶାଯାଇଛି ଯେ ସାଆନ୍ତାଣୀ କ୍ୟାରେକ୍ଟରରେ ଏଲିନା ନଜର ଆସିଛନ୍ତି ଓ ଅମ୍ଳାନ ନୀଚ ଜାତି ହୋଇଥିବା ଅଭିନୟ କରିଛନ୍ତି। ଏହି ଫିଲ୍ମରେ ବାରମ୍ବାର ଛୋଟ ଜାତିକୁ ପ୍ରୟୋଗ କରାଯାଉଥିବା ଓ ଛୋଟ ପିଲାମାନଙ୍କୁ ଛୁଆଁ ଅଛୁଆଁ କୁହାଯାଉଥିବା, ଏମିତିକି ଛୋଟ ଜାତି ବୋଲି ମୁଣ୍ଡରେ ଚପଲ ରଖାଯାଉଥିବା ଆଉ ଅନୁସୂଚିତ ଜାତିକୁ ନୀଚ ଦେଖାଯାଉଥିବା ଏବଂ ଓଡ଼ିଶାରେ ଏହି ଫିଲ୍ମ ନିର୍ମାତାଙ୍କ ନାମରେ କ୍ୟାପିଟାଲ ଥାନାରେ ହୋଇଛି ଅଭିଯୋଗ। ଦଳିତ ଆଦିବାସୀ ମହାସଂଘର ରାଜ୍ୟ ସଭାପତି ଲିଟୁ ଦାସ ଏନେଇ ଆଣିଛନ୍ତି ଅଭିଯୋଗ। ତେବେ ଶୁଣିନିଅନ୍ତୁ ଲିଟୁଙ୍କ ପ୍ରତିକ୍ରିୟା।
ସୁଧାଂଶୁ ସାହୁ ତାର ଡାଇରେକ୍ଟର ଏବଂ ସିନେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ତାର ପ୍ରଯୋଜକ। ଏବଂ ସେ ଫିଲ୍ମରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର ସହିତ ଅନୁସୂଚିତ ଜାତିଙ୍କୁ ନିଚା ଦେଖାଇଲା ଭଳି ଅନେକ ସିନ୍ ସେଥିରେ ଅଛି। ଏବଂ ଅନୁସୂଚିତ ଜାତିର ପିଲାଟିଏ ସାଆନ୍ତଙ୍କ ଝିଅକୁ କେଉଁଭଳି ଭାବେ କାହିଁକି ଭଲ ପାଇଲା ବୋଲି ଚପଲ ମୁଣ୍ଡି ଭୁଲ ମାଗିବା ଏବଂ ଛୋଟ ପିଲାଙ୍କର ଅଭିନୟ ସେଥିରେ ଅଛି, ଯେଉଁଥିରେ କି ଚିତ୍ରଣ କରାଯାଉଛି ଏମାନେ ନିଚ ଜାତିର ଲୋକ, ଆଙ୍କୁ ଛୁଇଁବା ମନା, ଏମାନେ ବାହାରେ ବସିବା ଲୋକ। ଇଏ ତମାମ କଥା ଓଡ଼ିଶାର 22 ଭାଗ ଅନୁସୂଚିତ ଜାତି ଲୋକମାନଙ୍କୁ ଅପମାନିତ କରିଛି।
ତେବେ କ୍ୟାପିଟାଲ ଥାନାରେ ଝିଲିକ ଭଟ୍ଟାଚାର୍ଯ୍ୟ, ସୁଧାଂଶୁ ସାହୁ ଓ ଏଲିନାଙ୍କ ନାମରେ ଅଭିଯୋଗ ହୋଇଛି। ଝିଲିକ ଚଳଚ୍ଚିତ୍ର ତିଆରି କରି ପ୍ରାୟ ଓଡ଼ିଶାରେ 22 ଭାଗ ଅନୁସୂଚିତ ଜାତିକୁ ଅପମାନ କରାଯାଉଥିବା ବୋଲି ଏତଲାରେ ଦର୍ଶାଯାଇଛି। ତେବେ ଏନେଇ ଝିଲିକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୀମା ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।